କୋଭିଡ଼-19 ମହାମାରୀ ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପର ବଶବର୍ତ୍ତୀ ହୋଇଥିଲେ। ପିଲାମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ସରକାର 8/1/2021 ଠାରୁ ଦଶମ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକୁ ଖୋଲି 100 ଦିନର ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ପିଲାମାନଙ୍କର ଶିକ୍ଷାକୁ ସହଜ ଏବଂ ବୋଧଗମ୍ୟ କରିବା ପାଇଁ ସରକାର ପରୀକ୍ଷା ଦର୍ପଣ ପୁସ୍ତିକା ପ୍ରକାଶନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାଗଣାରେ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ଅଧିକ ମାନସିକ ଚାପର ବଶବର୍ତ୍ତୀ ନ ହୋଇ ପାଠରେ ମନୋଯୋଗ କରିବା ଉଚିତ। ଏହି ଶିକ୍ଷାବର୍ଷଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ଆମେ ସମସ୍ତେ ମନେ ରଖିବାକୁ ପଡ଼ିବ ଯେ ମାଟ୍ରିକ ପରୀକ୍ଷା ଭବିଷ୍ୟତ ପାଇଁ ଏକ ସୋପାନ ମାତ୍ର। ଏହାଦ୍ୱାରା ଜୀବନର ଗତିପଥରେ କୌଣସି ଅଭୂତପୂର୍ବ ପରିବର୍ତ୍ତନ ଘଟିନଥାଏ। ଭବିଷ୍ୟତ ଜୀବନକୁ ଉତ୍ସାହିତ କରିବା ପାଇଁ ଏବଂ ନିଜସ୍ୱ ପ୍ରତିଭାକୁ ଉଦ୍ଭାସିତ କରିବା ପାଇଁ ଏହା ଛାତ୍ରାବସ୍ଥାର ପ୍ରଥମ ପ୍ରୟାସ। ଯେଉଁ ପିଲାମାନେ ସଫଳତାର ଶୀର୍ଷକୁ ସ୍ପର୍ଶ କରିବେ, ସେମାନଙ୍କର ସଫଳତା ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁମାନେ ଆଶାନୁରୂପ ସଫଳତା ଛୁଇଁବାରେ ଅସଫଳ ହେବେ, ସେମାନେ ମନେ ରଖିବାକୁ ପଡ଼ିବ ଯେ ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ନିଜର ବିଶ୍ୱାସ, ନିଷ୍ଠା, ଧୈର୍ଯ୍ୟ ଏବଂ କର୍ତ୍ତବ୍ୟପରାୟଣତା ହିଁ ଆପଣମାନଙ୍କୁ ଆଣିଦେବ ସଫଳତା। ଅଭିଭାବକମାନେ ମଧ୍ୟ ପିଲାମାନଙ୍କର ମନୋବଳ ବୃଦ୍ଧି କରାଇବାରେ ସହାୟକ ହେବେ ବୋଲି ଆଶା। ଆଗାମୀ ଦିନରେ ସର୍ବକୁଶଳତା ହିଁ ଆମର ଲକ୍ଷ୍ୟ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ଛାତ୍ରଛାତ୍ରୀ ହିଁ ବିଜେତା।